କାହିଁକିନା ମୋ ପାଖରେ ସେକ୍ସ ଫ୍ୟାକ୍ଟର ନଥିଲା, ମୋ ଉମ୍ଫ ନଥିଲା ମୋ ଦେହରେ, ସେଥିଲାଗି।
କଣ ନଥିଲା?
ଉମ୍ଫ, ମୁଁ ସେକ୍ସୀ ନଥିଲି, ସେଥିଲାଗି ଏଇ ନେଇକି ଯାଇଥିଲି।
କଣ କହିଥିଲେ ନେଇକି?
ସିଏ ମୁଁ ତାଙ୍କର ସିନେମାରେ ସେ କୃଷ୍ଣ ସୁଦାମାରେ ତାଙ୍କ ଭଉଣୀର ରୋଲ୍ କରୁଥିଲି। ତାଙ୍କୁ ଗୋଟେ ବଙ୍ଗାଳୀ ଫିଲ୍ମ ଓଡ଼ିଶାରେ କରିବାର ଥିଲା। ସିଏ ଖୋଜୁଥିଲେ କମ୍ ଦାମରେ କିଏ ଗୋଟେ ମିଳିଗଲେ ଭଲ ଆଉ।
ତାମାନେ ଆପଣ କମ ଦାମରେ ମାନେ ସିନେମା ସିରିଏଲ ହିରୋଇନ ହବା ପାଇଁ କି?
ଆଉ କ'ଣ ଭାବିଲ କି ତମମାନେ? ମୁଁ କ'ଣ ଆକାଶରୁ ଗଳିଥିଲି ନା କ'ଣ ହେମା ମାଲିନୀ?
ନାଇଁ ଅପା, ଆମ ପାଇଁ ତ ଆପଣ ହେମା ମାଳିନୀ, ତାଙ୍କଠୁ ବି ଅଧିକ।
ଆଉ ତମେ ଭାବିଲେ କ'ଣ ହବ? ସିଏ ଭାବିବା ଦରକାର ନା ଯେ ମୁଁ ହେମା ମାଲିନୀ।
ଆଚ୍ଛା ଅପା, ଲୋକ କାହିଁ କହୁଥିଲେ ଆପଣ ହିରୋଇନ ହେଇପାରିବେନି?
କାହିଁକିନା ମୋ ପାଖରେ ସେକ୍ସ ଫ୍ୟାକ୍ଟର ନଥିଲା, ମୋ ଉମ୍ଫ ନଥିଲା ମୋ ଦେହରେ, ସେଥିଲାଗି।
କଣ ନଥିଲା?
ଉମ୍ଫ, ମୁଁ ସେକ୍ସୀ ନଥିଲି, ସେଥିଲାଗି। ମୋତେ ଡାଇରେକ୍ଟର୍ସ କୁହନ୍ତି ଏଇଟା ଗୋଟେ ବାଉଁଶ ବାଡ଼ି, ଏଇଟାକୁ କୋଉଠି ଧରିକି ପଳେଇ ଆଇଛ, ଏଟାକୁ କିଛି ଆସୁନି, ଡାଇଲଗ୍ କହି ଜାଣିନି, ସେକ୍ସୀ ଦିଶୁନି, ଛୋଟ ଜାମା ପିନ୍ଧିବନି, କ'ଣ ହବ, ସେ ହିରୋଇନ୍ ହେଇପାରିବନି।
କଣ ଅପା, ଆପଣ ତ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲେ ଅପା।
ସେଇ ତ ମୁଁ କିଏ ଜାଣିବ, ମୁଁ ହାଫ୍ ପ୍ୟାଣ୍ଟ ଆଜି ବି ପିନ୍ଧିକି ବୁଲୁଛି, କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଯେ ସେକ୍ସୀ ଦିଶିବ କିଛି ମାନେ ନାହିଁ। ଆରେ ଭାଇ, କିଛି ନ ପିନ୍ଧିକି ବି ଲୋକମାନେ ବହୁତ ମାନେ କ'ଣ କହିଲ, ତମେ ତାଙ୍କୁ ଦେଖିକି ବି କିଛି ଇଚ୍ଛା ହବନି, ଜାଣିଛ ନା? ତମେ ନିଜେ ଭାବୁନ ଯୋଉ ସାଧୁମାନେ ନଙ୍ଗଳା ହେଇକି ବୁଲୁଛନ୍ତି, ତାଙ୍କୁ ଦେଖିଲେ କିଛି ଫିଲିଂ ହୁଏ? ହୁଏନି। ସେ ଗୋଟେ ସେକ୍ସି ଫିଲିଂ ହବା ଦରକାର, ସେଇ ଜିନିଷଟା ମୋ ଭିତରେ ନାହିଁ।
ଆଚ୍ଛା, ମାନେ ବଲିଉଡରେ ସବୁ ଏମିତି ସବୁ ଖୋଜନ୍ତି ନା କଣ?
କେଜାଣି ଖୋଜୁଥିବେ, ମୁଁ ଜାଣିନି, ମତେ ତ କେହି କହିନାହାନ୍ତି। ବଲିଉଡରେ ମତେ କେହି କିଛି କହିନାହାନ୍ତି, ମତେ ଓଡ଼ିଶାରେ କହିଛନ୍ତି।
ଏ କଥା ମାନେ ଓଡ଼ିଶାରେ କହିଛନ୍ତି?
ଆଜ୍ଞା।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଗୌତମୀ।
ଆମେ ଆଉ ଗୌତମୀ ଖାଲି କୋଶ୍ଚିନ୍ ଆଣିକି।
ଓକେ, ଅପାଙ୍କ ଫେଭରାଇଟ ହିରୋ କିଏ?
ମୋ ଫେଭରାଇଟ୍ ହିରୋ ଓଡ଼ିଶାରେ ମିହିର ଦାସ, ଆଉ କେହି ନୁହେଁ,
ମାନେ ଆଉ କେହି ହେଇପାରିଲେନି ଯୋଗ୍ୟ?
ହେଇ ବି ପାରିବେନି ଆଉ। He is the only one ଯାହାଙ୍କୁ ମୁଁ ମାନେ କ'ଣ କହିଲେ ଚରମ ସ୍ଥାନରେ ରଖିଛି।
ଉସାସି ମିଶ୍ର ରିଲ୍ସ କରିବାକୁ କେତେ ପସନ୍ଦ କରନ୍ତି?
ବହୁତ, କିନ୍ତୁ ମୋତେ ଆସେନି, ସବୁବେଳେ ବେଙ୍ଗଳା ହେଇଯାଏ। ମୋତେ ରିଲ୍ସ କରିବାକୁ ବହୁତ ଭଲ ଲାଗେ, କାହିଁକିନା ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଭଲ ପାଏ, ଆଉ ରିଲ୍ସ କଲେ ମୋତେ ନିଜେ ବି ମୁଁ ଏଣ୍ଟରଟେନ୍ଡ ହୁଏ ତ। କିନ୍ତୁ ମୋତେ ଆସେନି, ମୁଁ ଏବେ ବି ଶିଖୁଛି।
ଓକେ, ଉସାସି ଆପଣଙ୍କୁ କୋଉ କଥାଟି ଖରାପ ଲାଗେ? ମାନେ ଯୋଉ କୋଶ୍ଚିନ୍, କୋଉ କୋଶ୍ଚିନ୍ଟା ବେଶୀ ଖରାପ ଲାଗେ, ସେଇଟା ଯୋଉଟା କି ଆମେ ଆପଣ କହିଦେଲେ ଆମେ ଆଉ ପଚାରିବୁନି ଆଗକୁ।
କ'ଣ କହିଥିବ ମୋର ମନେ ନାହିଁ।
ମାନେ କିଛି ଏମିତି କୋଶ୍ଚିନ୍ ଯୋଉଟା କି ଖରାପ ଲାଗୁଥିବ ଆପଣଙ୍କୁ।
ଆପଣ କୋଉ ଫିଲ୍ମରେ ଆସିଥିଲେ? ଆପଣ କେତେ ପାଠ ପଢ଼ିଥିଲେ?
ଆପଣଙ୍କ ପରିଚୟଟା ଦିଅନ୍ତୁ।
ନାଇଁ, ପରିଚୟ ଦିଅନ୍ତୁ କଲେ ଏତେ ଖରାପ ଲାଗେନି, କାହିଁକିନା ହୁଏତ ଜାଣିନଥିବ। କିନ୍ତୁ ଆପଣଙ୍କ ପ୍ରଥମ ଫିଲ୍ମର ନାଁ କ'ଣ? ଆରେ ତୁ ପଚାରିବୁ ନା ମୁଁ ମାନେ ସବୁ ଯଦି ସେଇ ପ୍ରଶ୍ନ ପଚାରିବ, ଆଉ ବା 27 ବର୍ଷ ହେଲାଣି ମୁଁ ଲୋକଙ୍କୁ ଜଣଉଛି ଯେ ମୋର ଫାଷ୍ଟ ଫିଲ୍ମ ହେଲା ବୋଉ।
ଅପା କେମିତି ଏଇ ସିନେମାରେ କଣ ଶିକ୍ଷା ରହିଛି ସମ୍ପର୍କ?
ଆରେ ମୁଁ କଣ ଜାଣିଛି ଏ ବିଷୟରେ?
ଅପା କେମିତି ଏ ସମ୍ପର୍କ ଦେଖିଲେ ସ୍ୱାମୀ,
ମତେ ସାଇକେଟ୍ରିଷ୍ଟ ଭାବିଦେଲଣି।
ଅପା କେମିତି ଏ ସମ୍ପର୍କ ଦେଖିଲେ ସମ୍ପର୍କ ଯୋଡି ହବ ନା ନାହିଁ?
ସିନେମା ଗୋଟେ କ'ଣ କୁହନ୍ତି, ସୋସାଇଟିର ପ୍ରତିବିମ୍ବ ହୁଏ। ଯାହା ସୋସାଇଟିରେ ହେଇଥାଏ ତାର ଗୋଟେ ଆମେ ଗ୍ଲସି ଭର୍ଜନ ବନେଇକି ଲୋକଙ୍କୁ ଦେଖାଉ, ସୋ that ତାଙ୍କୁ ବି ଯୋଉ ଟେନସନଟା ସେମାନେ ଘରେ ନେଇକି ରୁହନ୍ତି, ସେ ଟେନସନଟା 3 ଘଣ୍ଟା ଭୁଲି ଯାଆନ୍ତୁ ସିନେମା ହଲରେ। ଆଉ ଏଇ କାହାଣୀଟା ବି ସେମିତି ହିଁ, ଗୋଟେ ନର୍ମାଲ ଘରେ ଯାହା ଭଲ ମନ୍ଦ ହୁଏ ଗୋଟେ ରିଲେସନସିପକୁ ନେଇକିରି, ତାକୁ ହିଁ ପ୍ରତିପାଦିତ କରାହେଇଛି। କିଛି ଏମିତି ମାନେ କଦୁରେ ଗୋଳି ମାରିଦେଇନୁ ଆମେ। କିନ୍ତୁ ହଁ, ସେଇ କାହାଣୀଟା କହିଲା ବେଳକୁ ବି ଗୋଟେ କାହାଣୀ କହିଲା ଭଳିଆ ହବା ଦରକାର, ଯୋଉଟାକି ଲୋକଙ୍କୁ ଥିଏଟରକୁ ନେଇକି ଆସିବ। ତ ଆମର ତ ଚୁମ୍ବକ ଅଲରେଡି ଅଛନ୍ତି, ଏଲିନା ଆଉ ଆକାଶ, ଆଣ୍ଡ ତାଙ୍କ ସାଙ୍ଗରେ ଲିପ୍ସା, ତ ଆଣ୍ଡ ଦେନ୍ ମୁଁ ବି ଟିକେ ଅଛି, ଯୋଉ ବୁଢ଼ା ବୁଢ଼ୀ ମାନେ ଅଛନ୍ତି ତାଙ୍କ ଲାଗି। ତାପରେ ତାଙ୍କଠୁ ବି ବଡ଼ ଅଛନ୍ତି ଅସିତ ସାର୍ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ତ ଅଛନ୍ତି ସବୁ ଜେନେରେସନକୁ ଆଟ୍ରାକ୍ଟ କଲା ଭଳିଆ ଲୋକ ଅଛନ୍ତି।
ଅପା, ଆପଣଙ୍କୁ ଯେତେବେଳେ ନେଗେଟିଭ ରୋଲ ଦିଆଯାଏ, ଆପଣଙ୍କୁ କିଛି ଫିଲ୍ ହୁଏନି, ମାନେ ମତେ କାହିଁକି ନେଗେଟିଭ ନା ଏମିତି କିଛି?
मेरे अंदर का वो जो कमीना निकल जाता है ଆଉ ତାପରେ ସେତେବେଳେ ଦେଖ କମିନା ଗିରି ନିକଲ ତ I do love to play.
ମାନେ ଆପଣଙ୍କୁ ଭଲ ଲାଗେ ଭିଲେନ?
ବହୁତ ଭଲ ଲାଗେ ଯୋଉଟା ହେଇପାରୁନି, ମାନେ ଧରିନିଅ କାହାକୁ ଗୋଟେ ଗାଳି ଦେବାକୁ ଇଚ୍ଛା ହଉଥିବ ସବୁବେଳେ, କିଛି କହିପାରୁନଥିବ, ଯେତେବେଳେ ସିନ୍ଟା ମିଳିବ ଦେ ବହେ ଗାଳି, ତାପରେ ଟୁଟା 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 ହଉଥିବ। ଆଉ
ମାନେ କଣ ଆପଣ ଗାଳି କଲା ବେଳେ କିଛି ସେମିତି କିଛି ୱାର୍ଡ ୟୁଜ?
ମତେ ଆସିନି ଟୁ ବାଲା ୱାର୍ଡ। ମୋର ଅଧିକ ହେଲା ବାସ୍।
ଓକେ ଅପା, ଏତେ ଆପଣ ଫ୍ରି ଫ୍ରାଙ୍କଲି କୁହନ୍ତୁ, ମାନେ ଆପଣଙ୍କୁ ସେମିତି କିଛି ଇଗୋ ଆଟିଚ୍ୟୁଡ ଆମେ ଦେଖିପାରୁନୁ ଆପଣଙ୍କ ଭିତରେ। ଆପଣଙ୍କ ସେମିତି କେବେ
ଦେଖେଇବି କି?
ଟିକେ କ୍ୟାମେରା ଆଗରେ ଦେଖାନ୍ତୁ।
କଣ ହେଲା? ଏତେ ଦେରି ବସିକିନା ମୁଁ ଇଣ୍ଟରଭ୍ୟୁ ଦେବି ନାଇଁ? ଆଉ କାମ ନାହିଁ, ଭୋକ ଫୋକ ରଖିକିନା ଏସବୁ ଇଣ୍ଟରଭ୍ୟୁ ଦେଇହେବନି।
ଖାଇବା ଖାଇବା ଅଛି।
ହଁ, ଦେଖିଲୁ, ଏଇଟାକୁ କୁହନ୍ତି ଇଗୋ।
ଅପା, ଆପଣ ରାଗନ୍ତୁନି, ଆପଣଙ୍କ ପାଇଁ ଖାଇବା।
ସକାଳେ ତ ମୋ ଉପରେ ଯୋଉ ରାଗ, ମତେ କିଛି କହିନାହାନ୍ତି, ମୁଁ ଜାଣିନି। ଆରେ ଭାଇ, ମୁଁ କହିଛି ଏଇଟା କ'ଣ ଦଉଛ?
ମୁଁ କହିଲି ମତେ କାହିଁ ହଇରାଣ କରୁଛନ୍ତି।
ନା।
ଉଠିବି, ବଢ଼ିଆ ବେଶ ହେବି, ମେକଅପ୍ ପୋତିବି, ପୁରା ଗାଡ଼ି ଚଲେଇକିରି ସିନେମା ହଲରେ ପହଞ୍ଚିବି। କ'ଣ ପାଇଁ କହିଲେ? ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ, କାହିଁକିନା ଆମ ସିନେମା ପ୍ରେକ୍ଷାଳୟରେ ମୁକ୍ତି ଲାଭ କରିବ। ଆଉ ହୁଏତ ଯଦି ମୋତେ ପ୍ରଡ୍ୟୁସର ସ୍ପନ୍ସର କରିବେ, ତାହେଲେ ଚକୋଲେଟ୍ ଧରିକି ବି ଠିଆ ହେଇଥିବି। ଯିଏ କ୍ୟୁଟି କ୍ୟୁଟି ଆସିବେ, ତାଙ୍କୁ ଗୋଟେ ଚକୋଲେଟ୍ ଦେବି। ତ ଆଶା କରୁଛି ବଢ଼ିଆ ସିନେମାଟିଏ ତିଆରି କରୁଛୁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ଲାଗି ଚାହୁଁଛୁ। ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଆମେମାନେ ରିଲିଜ୍ କରୁଛୁ। ଆଉ ଆମମାନଙ୍କର ଫିଲ୍ମରେ ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ବହୁତ ଫେଭରେଟ୍ ଷ୍ଟାର କାଷ୍ଟ ଅଛି, ମ୍ୟୁଜିକ୍ ବହୁତ ବଢ଼ିଆ ଅଛି, ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଅଛି। So come and enjoy and have a good time.
Thank you.